ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବହୁତ ଦିନ ପରେ, ମିନିମମ୍ 6 କି 8 ମନ୍ଥ ପରେ ମୁଁ ଆସିକି ଗାଁରେ ଭିଡ଼ିଓ ବନଉଛି। ସେଇ ଜାଗା ଯେଉଁ ବଢ଼ିଆ, ମାନେ ଠିକ୍ ଏଇ ବର୍ଷା ପାଗ ଷ୍ଟାର୍ଟ ବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଏ ଅଟୋ ସାଙ୍ଗରେ ବହୁତ ପରିଚିତ, ଯେଉଁଠି ମାନେ ସବୁବେଳେ ଭିଡ଼ିଓ ହୁଏ। କ'ଣ ନା ଓଲ୍ଡ ମେମୋରିଜ୍, ଓଲ୍ଡ ମେମୋରିଜ୍। ଆଉ ସବୁବେଳେ ସିଚୁଏସନ୍ ଠିକ୍ ରୁହେନି। ଆଜି ଯିଏ ତୁମ ସହିତ ମିଶୁଛି, ସିଏ ଆଉ କାହା ପାଇଁ ବି ତୁମ ସହିତ ନ ମିଶିପାରେ। ତ ସେଥିରେ କିଛି ନାହିଁ, ମେହନତ ନିଜେ କରି ଚାଲ ଭାଇ ଦେଖିବା। ତ ଆଜି କଭର୍ ଛିଡ଼ି ଯାଇଛି, କିନ୍ତୁ କଭର୍ ଛାଟିନି ଭାଇ। ଦେଖ, ଏ ଯେଉଁ ଫ୍ଲିପ୍ଟ ବାଲା କଭର୍ ପକାଯାଏ, ତାକୁ ମାନେ ଛିଡ଼େଇ ଦେଇକି ମୁଁ ପୁଣି ଭଲ କଭର୍ ପକେଇଛି। ତ ସଙ୍ଗେ ସଙ୍ଗେ ବସୁ ବସୁ ମୋତେ ଗୋଟେ ମେଲ୍ ଆଇଲା କି ମୋର ଗୋଟେ ମୋ ଚ୍ୟାନେଲ୍ରୁ ଗୋଟେ ଭିଡ଼ିଓ ଡିଲିଟ୍ ହେଇଯାଇଛି ନା କ'ଣ। ତ ମୁଁ ସେଟା ସେ ଭାବିଲି ଯେ ଚ୍ୟାନେଲ୍ ଡିଲିଟ୍ ହେଇଗଲା ନା କ'ଣ, ମୁଁ ସେମିତି କ'ଣ ଡରି ଯାଇଥିଲି। ତ ପୁଣି ମୁଁ ଯାଇକି ଦେଖିଲା ବେଳକୁ ଯେ ଭିଡ଼ିଓର ଗୋଟେ ଥମ୍ବନେଲ୍ ଡିଲିଟ୍ ହେଇଛି। ମୁଁ କିଛି ବୁଝିପାରୁନି ଯେ ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି। ତ ଥମ୍ବନେଲ୍ ତ ମାନେ ବାହାରେ ଆପଣମାନେ ଦେଖୁଥିବେ, ଯେଉଁମାନେ ହିନ୍ଦୀ ଲାଙ୍ଗୁଏଜ୍ରେ ବା ସବୁ ଭିଡ଼ିଓ ପକାଉଛନ୍ତି, କେତେ କେତେ କ'ଣ ଭାଇ କ'ଣ ଭାଇ ଥମ୍ବନେଲ୍ ପକାଉଛନ୍ତି। ବଟ୍ ମୁଁ ଯେଉଁ ଥମ୍ବନେଲ୍ଟା କାଲି ପକାଇଥିଲି, ଆପଣମାନଙ୍କୁ ଦେଖାଉଛି ବି, ଏଇଠି ଦେଖନ୍ତୁ କ'ଣ ଗଲତ ଅଛି ମୁଁ ଜାଣିନି ଭାଇ, ଭୁଲ ଭାଲ କ'ଣ ଅଛି। ଆଉ ଫିର୍ ବି ୟୁଟ୍ୟୁବ୍ ତାକୁ ରିମୁଭ୍ କରିଦେଉଛି ବାର ବାର। ଆଉ ମୁଁ ବାର ବାର ଏଣ୍ଟର, ବାର ବାର ମାନେ ଲଗାଉଛି, ବାର ବାର ଏଡ଼ିଟ୍ କଲାବେଳେ ସେ ବାର ବାର କାଟୁଛି। ମେ ବି ଦେଖା ଚାଲୁ ଭଲ ଚାଲୁ, କିନ୍ତୁ 2 ସେକେଣ୍ଡ ପାଇଁ ମୋତେ ଲାଗିଥିଲା କି ମାନେ ଯେଉଁ ଭିଡ଼ିଓଟା ମୁଁ ବନେଇଛି, ମୋ ବାଇଚାନ୍ସ ମୋ ମେହନତ ବି ଚାଲିଯାଇଛି କ'ଣ। ମାନେ ଯେଉଁମାନେ ୟୁଟ୍ୟୁବର ନା, ସେମାନଙ୍କୁ ଭାଇ ପଚାରିବ କେଉଁଠି କ'ଣ ହେଇଥିଲା କ'ଣ ନାହିଁ। ମାନେ ଗୋଟେ ଭିଡ଼ିଓ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥାଏ। ଖୋଲା ଆକାଶ ତଳେ ଗଢ଼ିଆ ପୁରା, ମାନେ ସେଇଦିନ କଥା ମନେ ପଡ଼ିଯାଉଛି ମୋର, ଯେବେ ଏଇସବୁ ସାଇଡ଼୍ରେ ଆସିକି ଆମେ ସବୁ ଭିଡ଼ିଓ ବନଉଥିଲୁ, କେତେ ମଜା ଥଟା ହେଇଛି। ଏଇ ପଡ଼ିଆରେ ସବୁ କ୍ରିକେଟ୍ ମ୍ୟାଚ୍ ଚାଲିଥାଏ। ଆଉ ବର୍ଷା ହେଲେ ଏଇପଟ ସାଇଡ଼୍ରୁ ସବୁ ଗଡ଼ିଆରେ ସବୁ ମାଛ ଫାଛ ଉଠନ୍ତି, ଆମେ ସବୁ ଧରା ଷ୍ଟାର୍ଟ। ବର୍ଷା ମାନେ ତ ଛତା ଧର ଚାଲା। ଆଉ
ଜୟ ଜଗନ୍ନାଥ, ମୁଁ ତମର ପାକ, ଆଉ ମତେ ଦେଖିକି ଗୋଟେ ସବସ୍କ୍ରାଇବ କର। ଦେଖିପାରୁଥିବେ ଫୁଲାନି ଆସିଗଲେ। ଫୁଲାନି, କ'ଣ କହିବେ?
କ'ଣ କହିବି ପାକ, ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା। ପାକ, ଚାଲୁ, ବର୍ଷା ହେଇଛି, କିଛି ବନେଇ ଖାଇବା।
ଚାଲୁନ।
ତ ୟା ମା ସବୁବେଳେ କହିବେ ଆମର ପଇସା ନାହିଁ। କେତେବେଳେ ଆମେ ଖରାରେ ଯାଉଥିଲି ଭାଗି କରୁ ହେଲେ।
ମୋ ଗେଲୁଟା।
ମାନେ ଡଲ୍ ହେଇଗଲାଣି ସ୍କିନ୍ ସବୁ।
ଖାଲି ଦେଖିପାରୁଥିବେ ଗୁରା ଫିଲ୍ଟର ପଡୁଛି ଗୁରା, ନହେଲେ ଟିକେ ଦେଖିବ ହଉଛି କାଳିଆ, ପୁରାପୁରି କାଳିଆ ଦେଖିବ।
ଆଖି କାନ
ତ ବର୍ତ୍ତମାନ ଆମେ ଏଠି କୋଉଠି ଭାବିଥିବେ ଆମେ କୋଉଠି, ଆମର ବର୍ତ୍ତମାନ ଗୋଟେ ଦାଣ୍ଡ ଗଡ଼ିଆ ଗୋଟେ ଅଛି, ଦେଖିପାରୁଥିବେ, ଦେଖେଇବେ। ତ ବର୍ତ୍ତମାନ ଏଇଟା ବଡ଼ ଗଡ଼ିଆଟେ ଅଛି। ତ ଆଉ କ'ଣ କହିବେ, ଗୋଟେ ଲାଇକ୍ ସବସ୍କ୍ରାଇବ୍ କର। ବର୍ତ୍ତମାନ ମୋ ଫୁଲାନି ବର୍ତ୍ତମାନ ମୋ ଦେହରେ
ଲାଜ ମାଣ୍ଡୁଛି ନା? ଭାଲୋ ଖାଲି ଉକୁଣି ଭଲ ଭଲ। ୟା ପାକ ମଥାରେ ଖାଲି ନେଖି, ମାନେ ଦୀପାବଳିରେ ଲିଚୁ ଯେତିକି କମ୍ ପଡ଼ିଯିବ, କିନ୍ତୁ ପାକରେ ହେଭି ଉକୁଣି। ଉଫ୍। ଏଇଟା ତ ଏୟାରଟେଲ୍ ଆଉ ଏୟାରଟେଲ୍ ନେଟୱାର୍କ ଆଉ।
ତ ବର୍ତ୍ତମାନ କ'ଣ କହିବେ ଫୁଲାନି?
ମୁଁ କିଛି କହିମିନି। ମୁଁ ତମ ବ୍ଲଗ୍ ବର୍ଷା ପାଗ, ଉଫ୍, ରାଗ ରାଗ କରିକି।
ଚାଲ ମ୍ୟାଗି କରିବା।
ଚାଲ ଚାଲ ମ୍ୟାଗି। ମୁଁ ବେଳେବେଳେ ଭାବେ ଗୋଟେ ମ୍ୟାଗି ଷ୍ଟଲ୍ ପକେଇବି, ମାନେ ଏତେ ସୁଆଦିଆ ମ୍ୟାଗି। ମୋ ପାଖ କୋଉ ଭଳିଆ ମୁଁ ମ୍ୟାଗି ବନାଏ ତୁ?
ବଢ଼ିଆ ଟେଷ୍ଟ ଟେଷ୍ଟ।
ଏତେ ମ୍ୟାଗି ଟେଷ୍ଟ। ଆଉ ମୋର ସବୁଠୁ ବେଷ୍ଟ ହେଉଛି ଯେଉଁ ଲଙ୍କା ଫ୍ରାଏ, ଯେଉଁ ଟିକେ ଲମ୍ବା ଲମ୍ବା ଲଙ୍କା, ଏଇ ଯେଉଁ ସିମଲା ଲଙ୍କାଟା ତ ଗୁଲେଇଟା, ଏଇ ଯେଉଁ ଆର ଲଙ୍କାଟା, ଯେଉଁ ୟେଲୋ କଲର୍, ଯେଉଁ ଲମ୍ବା ଲଙ୍କାଟା, ମାନେ କ'ଣ ସେ ଲଙ୍କାକୁ କ'ଣ କୁହନ୍ତି ମୁଁ ଜାଣିନାହିଁ। ଆଉ ସେଇ ଲଙ୍କା ଫ୍ରାଏ ଆଉ ସୋରିଷ, ରସୁଣ ଆଉ ପିଆଜ ପଡ଼ିକି ଯେଉଁ ଚଟଣିଟା, ଆହା, ମାନେ ୱାନ୍ ଅଫ୍ the best ସେଇଟା ମୋ ପାଇଁ। ଆଉ ଆମ ବଜାର ସେଇଟା ମିଳୁନି। ଯେଉଁ ଲୋକଟା ବନଉଥିଲେ, ସେ ତାଙ୍କର କ'ଣ ଘରେ କରି ଆଣିକି ବାହାରି ପଳେଇଛି। ମୁଁ ଏବେ ଯାଏ ବି ସେ ଲୋକଟାକୁ ଖୋଜୁଛି, କାହିଁକି ବ୍ରାହ୍ମଣଗାଁ ମାର୍କେଟରୁ ସେ ଦୋକାନ ହଟେଇଲେ।
ଦେଖିପାରୁଥିବେ ମୋର ଉକୁଣି ଢେରେ, ଦେଖିପାରୁଥିବେ ଏଗୁଡ଼ା ନେଖି ଫେକି ଚରି ହେଇଛି। ତ